କଳାହାଣ୍ଡି ଜିଲ୍ଲାର ଜୟପାଟଣା ବ୍ଲକ ମତୁଆଲଗୁଡ଼ାଠାରେ ମା ଦ୍ୱାରସନୀଙ୍କ ଦଶହରା ପର୍ବ ପାଳିତ ହୋଇଯାଇଛି, ଯାହାକି ପରମ୍ପରା ଅନୁସାରେ କଳାହାଣ୍ଡିର ଅନ୍ୟାନ୍ୟ ଇଷ୍ଟଦେବୀଙ୍କ ଦଶହରା ପର୍ବ ଦୁର୍ଗାପୂଜାର ଦଶହରା ପୂର୍ବରୁ ପାଳିତ ହୋଇଥାଏ। ଏପରିକି ବିଧିମତେ ଏହି ଦେବୀଙ୍କ ପୂଜା ମହାଳୟାଠାରୁ ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ କରି ତୃତୀୟ ଦିନରେ କାଳସୀ ଗ୍ରାମ୍ୟ ପରିକ୍ରମା କରିଥାନ୍ତି। ପରେ ଯଥା ରୀତିନୀତି ଅନୁସାରେ ପୂଜା ସମାପନ କରାଯାଇ କୁକୁଡ଼ା, ପାରା ଓ ବୁଦା ଆଦି ମାଙ୍କ ପାଖରେ ବଳି ଦିଆଯାଇଥାଏ। ସେପଟେ ଅନ୍ୟ ଦେବୀଙ୍କ ପୀଠରେ ବଳି ଦେବା ପରେ ବୁଦା ବା କୁକୁଡ଼ା ରକ୍ତକୁ ମାଟିରେ ପକାଯାଉଥିବା ବେଳେ ଏଠାରେ କିନ୍ତୁ ପରମ୍ପରା ଅଲଗା। ମା ଦ୍ୱାରଶୁଣୀଙ୍କଠାରେ ଦିଆଯାଉଥିବା ବଳିର ରକ୍ତ ମଣିଷ ଶରୀରରେ ସବାର ହେଉଥିବା ଦେବୀ କାଳସୀଙ୍କୁ ପିଇବାକୁ ଦିଆଯାଇଥାଏ। କିନ୍ତୁ ଦୈବୀ ଶକ୍ତି ଯୋଗୁଁ କାଳସୀ ସେହି କଞ୍ଚା ରକ୍ତ ପିଇଥିଲେ ମଧ୍ୟ ତାଙ୍କର କିଛି ଅସୁବିଧା ହୋଇନଥାଏ। ତେବେ ମା ଦ୍ୱାରଶୁଣୀଙ୍କ ଶ୍ରଦ୍ଧାଳୁମାନେ ଦେବୀଙ୍କ ପାଖରେ ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି ଏବଂ ମାନସିକ ପୂରଣ ହେଲେ ସେମାନେ ପରବର୍ତ୍ତୀ ଦଶହରାରେ ବୋଦା ବା କୁକୁଡ଼ା ବଳି ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ରଙ୍ଗବେରଙ୍ଗ କାର୍ଯ୍ୟକ୍ରମ ନକରି କେବଳ ପରମ୍ପରା ବଜାଇ ରଖିବା ପାଇଁ ନିଡ଼ାମ୍ବର ଭାବରେ ଦଶହରା ପାଳିତ ହୋଇଯାଇଛି।
ଦେଖୁନ୍, ଆମର ଦ୍ୱାରଶନି ଦେବତା ହେଲା ଆମର ପୂର୍ବପୁରୁଷରୁ ସବୁ ପାଳିତ ହେଇছে, ଆମର ଜେଜେବାପା ପାଳି କରୁଛୁ ଆମେ। ଆରେ ଆମେ ହେଲା ଦଶହରା ପୂର୍ବରୁ ଆଗରୁ ଆମେ ମାନସୁ। ଗାଁରେ ଆମର ଦଶହରା କେନ୍ ଦଶହରା ବି ନେଇ ହେଇତି, ଆର୍ ଆମର ଦଶହରା ହେସି। ଆର୍ ଆମର ଦଶହରା ଏନ୍ତା ଗୋଟେ ଭିନ୍ନ ଦେବତା, ଯେନ୍ତାକି ବଲି ଦେଲେ ବଲିକେ ଆମର ଦେବତା ଟେକି କରି ପିଇସି ରକ୍ତ। ଆର୍ କୁକୁଡ଼ା ପୂଜା ବାହାରେ ସବୁ କରସୁଁ ଆମେ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।